ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକ ସାଂଘାତିକ ଦୁର୍ଘଟଣାରୁ ବଞ୍ଚିଲେ ବସ୍ ଯାତ୍ରୀ। ଆନନ୍ଦପୁର ଶାଳପଡ଼ା ବାଇପାସ୍ ଓଭରବ୍ରିଜ୍ ଉପରୁ ଖସିଲା ଟ୍ରକ୍। ପୋଲ ତଳେ ଯାଉଥିଲା ପଦ୍ମାବତୀ ବସ୍, ଯାହାକି ଯାଉଥିଲା ଭୁବନେଶ୍ୱରକୁ। ମାତ୍ର କେଇ ସେକେଣ୍ଡରୁ ଭଗବାନଙ୍କ ଦୟାରୁ ବଞ୍ଚିଲେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ। ଟ୍ରକ୍ର ଚକା ଫାଟିବାରୁ ଏଭଳି ଅଘଟଣ ଘଟିଥିବାର ପ୍ରକାଶ। Bureau report, Odia train news.
ଭଗବାନ, ଏ ଶାଳପଡ଼ା ଓଭରବ୍ରିଜ୍ର ଦୁର୍ଘଟଣା ଦେଖନ୍ତୁ। ଗୋଟେ ଟ୍ରକ୍ ଭାରସାମ୍ୟ ହରେଇ ସର୍ଭିସ ରୋଡ଼ ଉପରେ ଗୋଟେ ବସ୍ ଉପରେ ପଡ଼ିଥିଲା।